ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ମୁଁ କିଛି ତ ବ୍ଲଗ୍ କରିନି। ଏବେ ଟାଇମ୍ ହେଲାଣି 11ଟା। ମୁଁ ଯେହେତୁ ବ୍ଲଗ୍ କରିବା ପାଇଁ ଆସିଛି, ତ ମୁଁ ଭାବୁଥିଲି ଗାଧେଇ ଯିବି। ଦେଖନ୍ତୁ, ଗାଧୋଇବା ପାଇଁ ମୁଁ ରେଡ଼ି ହେଇଥିଲି, କିନ୍ତୁ ଗାଧେଇତେ ମନ ହେଉନି, ଭଲ ଲାଗୁନି। ମୁଁ ରାସ୍ତାରେ କାଲି ଠିକ୍ସେ ଶୋଇନି, ବହୁତ ଜୋରସେ ଗ୍ୟାସ୍ ହେଇଯାଉଛି, ତ ଦେହ ବହୁତ ଖରାପ ହେଇଯାଉଛି। ତ ସକାଳୁ ଟିକେ ମେଡ଼ିସିନ ତ କିଛି ଖାଇଲିନି। ମୁଁ ମେଡ଼ିସିନ ଖାଇବା ପାଇଁ ମାନେ ଚେଷ୍ଟା କରୁଛି କମ୍ ଖାଇବା ପାଇଁ। ତ ମୁଁ ଜୁଆଣି, ଗରମ ପାଣି ଏମିତି ଚେଷ୍ଟା କରେ ବହୁତ ଜୋର ହେଇଗଲେ, କାରଣ ସେଇଥିରେ କଣ୍ଟ୍ରୋଲ ଟିକେ ହୁଏ। ମେଡ଼ିସିନରୁ ତ ବାସ୍ ଏମିତି ଖାଲି ଖାଇବା କଥା। ବହୁତ ଜୋର ହେଲେ ମୁଁ ମେଡ଼ିସିନ ଟିକେ ଟ୍ରାଏ କରେ। ତ ଏମିତି ବହୁତ ଜୋର ହେଲେ କ'ଣ, ମୁଁ ସବୁବେଳେ ହଉ ତ ମେଡ଼ିସିନ ସବୁବେଳେ ବି ଖାଉଛି, ଆପଣ ଦେଖୁଥିବେ ମୋ ବ୍ଲଗ୍ର। ତ ମୁଁ ଏବେ କ'ଣ କରୁଛି ନା, ଭାତ ବସେଇ ଦେଇଛି, 11ଟା ହେଲାଣି। ହଜବେଣ୍ଡ ତ ଅଫିସରୁ ଆସିଯାଇଥିଲେ, ସକାଳୁ ନାଇଟ୍ ସିଫ୍ଟ ଥିଲା, ତ ତାଙ୍କୁ ଉପମା ଫୁପମା କରିକି ଦେଇଦେଲି, ଖାଇଦେଲେ। ଛୁଆ ବି ଖାଇକି ଯାଇଛି ଖେଳିତେ। ତ ମୁଁ ଉପମା ଫୁପମା କିଛି ଖାଇଲିନି, ସେଥିରେ ବି ହେଇଯାଉଛି। ତ ମୁଁ ଚୁଡ଼ା ଟିକେ ଚିନି ଦେଇ ଖାଇଛି। ମୋ ମୋବାଇଲ ସ୍ଲିପ୍ କରୁଛି ବୋଧେ, ଫିସୁଲୁଛି। ତ ମୋତେ ମାନେ ଇଚ୍ଛା ଏଇସା ହେଉନି, କିନ୍ତୁ ମୁଁ ଦେଖନ୍ତୁ, ଠାକୁର ପୂଜା ବି ହେଇନି, 11ଟା ହେଲାଣି। ମୁଁ ଗାଧେଇବି, ପୂଜା କରିବି, ରୋଷେଇ କରିବି, ଛୁଆର ଟ୍ୟୁସନ୍ ବି ଅଛି, ଟ୍ୟୁସନ୍ ଯିବି, ବହୁତ ସାରା କାମ ଅଛି, ଯେଉଁଟାକି ମାର୍କେଟ ବି ଯିବାର ଅଛି। ତ ଏଠି ଦେଖନ୍ତୁ, କପଡ଼ା କାଲିଠୁ ପଡ଼ିକି ରହିଛି, ଫୋଲ୍ଡ ବି ହେଇନି। ତ ଏକୁ ମୁଁ ଫୋଲ୍ଡ କରି ରଖିବି, ଆଇରନ୍ ପ୍ରେସ୍ କରିବାର ବି ଅଛି ତାକୁ କପଡ଼ା ଗୁଡ଼ା। ଓ କାଲି ବାନ୍ତି ବି ବହୁତ ଜୋର ହେଇଛି। ତ ରାତି 1ଟା ପାଖାପାଖି ମୋର ଟିକେ ଠିକ୍ ହେଲା, ମୋତେ ଲାଗିଲା ମୁଣ୍ଡ ପେନ୍ କରୁଥିଲା। ତ ମୁଁ ରାତିରେ ହିଁ ପଖାଳ ଭାତ ଖାଇଥିଲି, ପାଣି ଢାଳିକି ଲେମ୍ବୁ ଲଙ୍କା ଦେଇକି ଟିକେ ଆଳୁ ପ୍ଲେନ୍ ଚକଟିକି ଏମିତି କରି ଖାଇଥିଲି, କାରଣ ପୁରା ପ୍ଲେନ୍ ହିଁ ଖାଉଛି। ଆଉ ଆଜି ବି ସେମିତି ପ୍ଲେନ୍ ଖାଇବି। ମୋତେ ଖାଲି ଲାଗୁଛି ମୋ ପାଖରୁ କିଛି ଛିଡ଼ା ହେଉଛି, କ'ଣ ପାଇଁ ଏମିତି ଫିଲ୍ ହେଉଛି ମୁଁ ଜାଣିନି। ସାୟଦ ମୋର ମନର ବେହେମ ଯେଉଁ କୁହନ୍ତି, ସେମିତି ଥିବ। ତ ଏମିତି ଚାଲିଛି। ତ ଚାଲନ୍ତୁ, କାମ ଫଟାଫଟ କରିଦେବି। ଆଜି ହେଇପାରେ ମୁଁ ଯାଇପାରେ ମାର୍କେଟ ଟିକେ, କାରଣ ଦୁର୍ଗା ପୂଜା ସପିଂ କିଛି ହେଇନାହିଁ। ଯାହା ହେଇଥିଲା ତ ଅଛି ସେ ନୂଆ ନୂଆ ଅର୍ଡ଼ର। ତ ଦେଖିବା କ'ଣ ଆଣୁଛି କ'ଣ ନାହିଁ, ମୁଁ କିଛି ଜାଣିନି। ହଜବେଣ୍ଡ କହୁଥିଲେ ଭଲ କିଣିଦେବ, କ'ଣ କିଣିଦେବେ ମୁଁ ବି ଜାଣିନି। ମୋର ସେମିତି ମୁଡ଼୍ ବି ନାହିଁ ଭଲ ପିନ୍ଧିବାକୁ। ଯେତେବେଳେ କୁହନ୍ତି ଗୋଟେ ଏଜ୍ ଥାଏ, ଏବେ ବି ଏଜ୍ ଅଛି, ସେମିତି ନାହିଁ, କିନ୍ତୁ ମୁଡ଼୍ ମାନେ ମନ ମରିଗଲାଣି ସେଥିର। ସେଇ ହେଲା କଥା, ମନ ମରିଗଲାଣି, ଆଉ ସେମିତି ଇଚ୍ଛା ବି ହେଉନି। କାହିଁ କହିପାରିବିନି। ଯେତେବେଳେ ଇଚ୍ଛା ହେଉଥିଲା ସେତେବେଳେ କିଛି ଦେଉନଥିଲେ, ଯେତେବେଳେ ଇଚ୍ଛା ନ ହେଉଛି ସେତେବେଳେ ଦେଉଛନ୍ତି। ତ ଭଲ କଥା, ଯେତେବେଳେ ବି ଦିଅନ୍ତୁ ଭଲ। ତ ତାଙ୍କ ହିସାବରେ ସେ ଦେଉଛନ୍ତି। ମୋର ଆଉ ମୋ ଇଚ୍ଛାର ଆଉ କୋଇ ଭ୍ୟାଲୁ ହିଁ ନାହିଁ। ମୁଁ ସେମିତି ଇଚ୍ଛା ବି ଆଉ କରିବା ପାଇଁ, କାରଣ ମୋ ଜୀବନରେ ମୁଁ ଗୋଟେ କଥା ତ ଏତିକି କଥା ଜାଣିଛି, ମୁଁ ଯାହା ଚାହେଁ ତାହା କେବେ ହୁଏନି କି ଭଗବାନ କରିତେ ଦିଅନ୍ତିନି। ଆଉ ମୁଁ ଏମିତି ଚାହେଁନି ଖରାପ, ସମସ୍ତଙ୍କୁ ଭଲ ବି ଚାହେଁ, ସମସ୍ତେ ଭଲ ରୁହନ୍ତୁ, ବାସ୍ ଏତିକି, ସମସ୍ତଙ୍କୁ ଭଲ ରୁହନ୍ତୁ। ଆଉ ମୋର ବହୁତ ବଡ଼ ଇଚ୍ଛା ଗୋଟେ ଅଛି କି ମୋ ନିଜର କିଛି ଗୋଟେ ନିଜସ୍ୱ ଇନକମ୍ ହେଲେ ମୁଁ ମୋ ବାପା ମାଆଙ୍କୁ ଦେବି, କି ମୁଁ ମୋ ଇନକମ୍ରେ ମୋ ବାପା ମାଆଙ୍କୁ କିଛି ମୁଁ କରିପାରୁଛି ମୋ ବାପା ମାଆଙ୍କୁ, ସେତିକି ବହୁତ ବଡ଼ ଇଏ ମୋର, କି ମୋ ନିଜସ୍ୱ ଇନକମ୍ ମୋ ବାପା ମାଆଙ୍କୁ ଯାହା ଚାହିଁବେ ତାହା ଦେଇପାରିବି, ସେଇଟା ମୁଁ ଚାହୁଁଛି। ନହେଲେ ଭଗବାନ ମୋତେ କେଉଁଥିରେ କମି ରଖିନାହାନ୍ତି, ସବୁ ଖାଇତେ ପିଇତେ ରହିତେ ବହୁତ ଭଲରେ ରଖିଛନ୍ତି। କହିବିନି ଯେ କିଛି ନାହିଁ ବୋଲି, ସବୁ ଅଛି ମୋ ପାଖରେ, ବହୁତ ଭଲ, ବହୁତ ଖୁସିରେ ରଖିଛନ୍ତି। ୟାଠୁ ବଡ଼ କ'ଣ? ଖାଇତେ ପିଇତେ ତ ମିଳୁଛି, ପିନ୍ଧିବା ପାଇଁ ମିଳୁଛି, ଆଉ କ'ଣ ଦରକାର ତୁମକୁ ଜୀବନର? ଶାନ୍ତି ତ ଅଛି। ହଁ, ହଜବେଣ୍ଡ କେତେବେଳେ କେମିତି ଟିକେ ଖରାପ ରାସ୍ତାରେ ଗଲାଠୁ ଭଲ ଲାଗୁନି, ସେଇଟା ଟିକେ ଦୁଃଖ ରହୁଛି। କିନ୍ତୁ ଭଗବାନ ଚାହିଁବେ ସେଇଟା ବି ସେ ତାଙ୍କୁ ଭଲ ରାସ୍ତାକୁ ନେଇ ଆସୁ, ନହେଲେ ଆଉ ଜୀବନ ଆଉ କିଛି ନାହିଁ। ଆଉ ବାସ୍ ଏତିକି, ଆଉ କିଛି କହିବିନି। ତ ଚାଲନ୍ତୁ, ଫଟାଫଟ କାମ କରିଦେବି, କହିଲେ ବହୁତ କଥା ବାହାରିବ। ଚାଲନ୍ତୁ। ତ ଡ୍ରେସ୍ଟା ପିନ୍ଧିଛି, କେମିତି ଦେଖାଯାଉଛି କହିବି? ମୋତେ କାହିଁକି କେମିତି ଗୋଟେ ଅଜବ ଅଜବ ଲାଗୁଛି, ଯେମିତି ଧଳା ପିନ୍ଧିକି ଭୂତୁଣୀ ମାନେ ବୁଲନ୍ତିନି ସେଇଭଳିଆ ଦେଖା। ପ୍ୟାଣ୍ଟ କେତେ ଢିଲା ଦେଖନ୍ତୁ, ଢିଲା ମୋତେ ପସନ୍ଦ ଟିକେ, ତ ଚଳିବ। ତ ମୁଁ ମେକଅପ୍ ଫେକଅପ୍ କିଛି ନେଇନି, ମେକଅପ୍ ଫେକଅପ୍ କିଛି ନେଇନି, କିନ୍ତୁ କେମିତି କେମିତି ଦେଖାହେଉଛି, କାନ୍ଧ ଢିଲା ରହୁଛି ନା, ଚଳିବ, ମୁଁ ଢିଲା ଢିଲା ବି ପିନ୍ଧେ। ଆଉ ଏବେ ହେଲାଣି, ସନ୍ଧ୍ୟା ଦେଇକି ଏବେ ଆଇଲି। ଆଉ ଆଜି ଦେଖନ୍ତୁ ଚୁଟି ଡିଜାଇନଟା ଦେଖ, ଦେଖନ୍ତୁ ହେଲା କେମିତି ଚୁଟି ଡିଜାଇନ୍ କହିବେ। ଆଉ ଏବେ 6ଟା ବାଜେ 10 ମିନିଟ୍ ବାକି ଅଛି। ମୁଁ ପୂଜା ସାରିଲିଣି। ଦେଖନ୍ତୁ, ମୋ ଘରେ ପୁରା ଧୂଆଁ ଧୂଆଁ ହେଲା। ମେସିନ୍ 3ଟା ବେଳୁ ଚଲେଇଛି। ଦୀପ ଏଠି ଜଳୁଛି, ଭାରି ସୁନ୍ଦର ଲାଗେ ନା ସନ୍ଧ୍ୟାବେଳେ ଦେଖିବ ଚଉରା ମୂଳରେ ଦୀପ ଜଳୁଥିବାର, ଭାରି ସୁନ୍ଦର ଲାଗେ, ବହୁତ ସୁନ୍ଦର ମାନେ। ଆଉ ଚାଲନ୍ତୁ, କ'ଣ କହିବି, ଏମିତି ଭଗବାନ ମୋତେ ସୁସ୍ଥ ରଖନ୍ତୁ, ଯେଉଁଟାକି ମୁଁ ପୂଜା ପାଠରେ ମନ ଲଗାଏ, ମୋତେ ବହୁତ ଭଲ ଲାଗେ। ତ ଏଠି ଦେଖନ୍ତୁ, ଝୁଣା ମୋର ଜଳିଗଲାଣି, ଧୂଆଁ ବି ବହୁତ ଭଲ ଭାବରେ ହେଇଯାଇଛି। ତ ହଁ, ଆଉ ମେସିନ୍ ଚାଲିଛି କେତେବେଳେ କହିବି ନା, 1ରୁ ମେସିନ୍ ଚାଲିଛି। ଦେଖନ୍ତୁ, ଆହୁରି 2 ଘଣ୍ଟା ଲାଗୁଛି, ମାନେ ଏ ରାତି ସାରା ଚାଲିବ, ରାତିରେ ହିଁ ଯାଇକି ହେବ। ପୂଜା ସରିଲାଣି ମୋର। ଏଠି ଦେଖନ୍ତୁ, ଏଠି ଭଗବାନ ପୂଜା ପାଇସାରିଲେଣି। ତ ଚାଲନ୍ତୁ, ମୁଁ ଏବେ ରେଡ଼ି ହେଇଯାଏ। ଛୁଆକୁ ଇଏ ଯାଇଛନ୍ତି ଆଣିବା ପାଇଁ। ତ ରେଡ଼ି ହେଇ ମାର୍କେଟ ବାହାରିବା ମାର୍କେଟରୁ। ଆଉ କାମବାଲି ଆଜି ଟିକେ ଲେଟ୍ରେ ଆସିଲା, ମୁଁ ଝାଡ଼ୁ କରିଦେଇଥିଲି। କ'ଣ କହିବି କାହାକୁ, ଝଗଡ଼ା ଫଗଡ଼ା କରିତେ ଇଚ୍ଛା ନାହିଁ, ନିଜେ କରି ପକେଇବି। ତ ଚାଲନ୍ତୁ ଟିକେ ଲଗେଇଦେବା। ଆଜି ମୁଁ ଡ୍ରେସ୍ ଖୋଲି ଦେଖୁଥିଲି, ମୁଁ ଡ୍ରେସ୍ ଯେତିକି ଅଛି ତାକୁ ସବୁ ଡେଲି ୟୁଜ୍ କରିବି। ଯଦି ଡେଲି ୟୁଜ୍ କରିବି, ମୋ ପାଖରେ କିଛି ବଞ୍ଚିବନି। ଆଉ ମୋର ସବୁ ଖାଲି, କାରଣ ଖାଲି ଏଥିପାଇଁ ମୁଁ ସୁନା ଏଠି ପିନ୍ଧିପାରିବିନି। ଆଉ ଇମିଟେସନ୍ ପିନ୍ଧିଲା ମୋ ବେକର ଗଡ଼ୁଛି। ଆଉ ଏବେ ହେଲା ତ ପୁରା ମାର୍କେଟ ବଜାର ମାନେ ଚୋରି ମାନେ ଚୋରି। ତ ଚାଲନ୍ତୁ, କାନରେ ଗୋଟେ ପିନ୍ଧିଦେବା, ବେକ ଏମିତି ଖାଲି ଥାଉ, ମେକଅପ୍ ଟିକେ ନେଇଯିବା ଛୁଆକୁ ଯାଇକି ଆଣିବା ପାଇଁ। ଆଉ ଗ୍ୟାସ୍ ମୁଁ 4ଟା ଟିକେ ଗ୍ୟାସ୍ ଏବେ ବି ସେମିତି ଅଛି। ଆଉ ମୋତେ ନିଦ ହେଉନି, ମେନ୍ ହେଲା ଗ୍ୟାସ୍ ହେଲେ ନିଦ ହେବନି। ଆଉ ଆଖି ତଳେ ଦେଖିପାରୁଥିବେ ଏମିତି ହେଇଛି। ଚାଲ, ରେଡ଼ି ହେଇଯିବା। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ମୁଁ ଏବେ ବି କଥା କହିପାରୁନି। ତ ମୁଁ ପୂଜା ସାରିଲାଣି, ଘରଟା ଧୂଆଁ ଧୂଆଁ ଜଣାପଡ଼ୁଛି, ମୁଁ କହିପାରିବିନି, ପୁରା ଧୂଆଁ ହେଇଛି, ଆଖିରୁ ପାଣି ବାହାରି ଆସୁଛି। ଆଉ ଏମିତିରେ ବି ଦେହ ଖରାପ। ଓହ ଓହ। ତ କାଲି ରାସ୍ତାରେ ଶୋଇ ହେଇନି, ଗ୍ୟାସ୍ ଯେଉଁ ହେଉଛି, ମେଡ଼ିସିନ ଖାଇଲା ପରେ ବି ଠିକ୍ ନାହିଁ। ଆଉ ସକାଳୁ ମୁଁ ଟିକେ ଜୁଆଣି ଗରମ ପାଣି ପିଇ ସାରିଲିଣି। କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି, ଡକ୍ଟର ପାଖକୁ ଯାଇନି, ଡର ଲାଗୁଛି। ମୁଁ ଭାବୁଛି ଷ୍ଟୋନ୍ ଫୋନ୍ ତ ହେଇନି, କାରଣ ଏମିତି ସିମ୍ପଟମ୍ସ ବି ଜଣେ ଜଣେ ଦେଖୁଛି ଷ୍ଟୋନ୍ ହେଇଯାଉଛି ବୋଲି ଡର ଲାଗୁଛି, ସେଥିପାଇଁ ଯାଉନି। ଦେଖୁଛି ଆଉ କେତେ ଦିନ କଷ୍ଟ ସହିପାରିବି। ତ ଫିଲହାଲ ଚାଲନ୍ତୁ, ବ୍ଲଗ୍ ସେକେଣ୍ଡ ଡେର ବ୍ଲଗ୍ ଇଏ। ତ କାଲି ମୁଁ ମାର୍କେଟ ଯାଇଥିଲି, ଦେଖିଥିବେ ଆପଣମାନେ। ତ ମାର୍କେଟରୁ କ'ଣ ଆଣିଲି, ଦଶହରା ସପିଂ, ଦୁର୍ଗା ପୂଜା ସପିଂ କଲୁ, ହେଇଥିଲା ତ ଛୋଟ ମୋଟ ଥିଲା। ଆଉ ମୁଁ ଏବେ ଟିକେ ଗାଧେଇ ପଡ଼ିଲି ଆଜି ଜଲ୍ଦି, ଭାବିଲି ମନ୍ଦିର ଯିବି, କାରଣ ଏଠି ମୁଁ ତ ସେମିତି କିଛି ପୂଜା ପାଠ ବିଷୟରେ ଜାଣେନି, ଯାହା ଶୁଣୁଛି ତାକୁ ଟିକେ କରିବା ପାଇଁ ଇଚ୍ଛା ହଉ ତ ମୁଁ କରିଦେଉଛି। ବେଶୀ ଆକାର ତ ନୁହେଁ, ବହୁତ ଛୋଟ ଛୋଟ ଆକାର, ମୋତେ କରତେ ଭଲ ଲାଗେ ସେଗୁଡ଼ା। ଭାବୁଥିଲି ମନ୍ଦିର ଯିବି। ଏଠି ମନ୍ଦିରରେ ମୂର୍ତ୍ତି ସବୁ ପୂଜା ହେଉଛି, ତ ସେଠି ଅଖଣ୍ଡ ଦିଆ ଜଳେ 9 ଦିନରୁ, ମାନେ ମା ବିସର୍ଜନ ହେବନି, ସେଠି ଜଳେ। ତ ଏବେ ସେ ଦିଆରେ ଘିଅ ଦିଅନ୍ତି, ମୁଁ ଜାଣିନି, ଯିଏ ଯାହା ଯେମିତି ଦିଏ ସକ୍ଷମ ଅନୁସାରେ। ତ ମୁଁ ମୋ ସକ୍ଷମ ଅନୁସାରେ ଘିଅ ନେଇକି ଯିବି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି ସହ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ। ତ।
ହଜବେଣ୍ଡ ଘିଅ ନେଇକି ଆସିଥିଲେ, ମୁଁ ଯାଇଥାନ୍ତି ଭାବୁଥିଲି, କିନ୍ତୁ ଚାଲିବାର ଶକ୍ତି ନାହିଁ। ମୁଁ ଭାବିଲି ଏଙ୍କୁ କହିବି ନେଇଯିବେ, ଆଉ ଇଏ ବାହାରିଗଲେ ସେଭିଂ ଫେଭିଂ ହେଇଥିବେ। ମୋତେ ବି ଭଲ ବି ଲାଗୁନି, ମୁହଁଟା ପୁରା ପିତା ପିତା ଲାଗୁଛି ଆଉ ଧଇଁସି ପଡ଼ୁଛି। ଆଉ ଗୋଟେ କଥା ହେଲା, ଗ୍ୟାସ୍ ବହୁତ ବନୁଛି, ଗ୍ୟାସ୍ ବହୁତ ହେଉଛି। କ'ଣ ପାଇଁ ହେଉଛି ମୁଁ ଜାଣିନି। ଅଚାନକ କିଛି ମୁଁ ସେମିତି ନାହିଁ। ହଜବେଣ୍ଡଙ୍କୁ କ'ଣ ପାଇଁ ସକାଳୁ ଉଠି ମୁଁ ଖାଇକି ପୂଜା କରୁଛି, କ'ଣ କରିବି? ଶରୀର ସାଥ ଦେଉନି ତ କ'ଣ କରିବି? ଆଉ ଭଗବାନ ପୂଜା ନ କଲେ ରହି ହେଉନି, ସେମିତି ଅବସ୍ଥା। ସକାଳୁ ଉଠି ଗରମ ପାଣି ଜୁଆଣି ଖାଇସାରିଲିଣି, ଆଉ ଚୁଡ଼ା କରି ଖାଇଲି। ଚୁଡ଼ା ଖାଲି ଚିନି ଲୁଣ ପକାଇ ଖାଇଛି। ମୁଁ କହିଲି ଆଉ କିଛି ଖାଇଲା ବେଳକୁ ଗ୍ୟାସ୍ ହେଇଯାଉ, ଆଉ ଖାଇଲା ମାତ୍ରେ ଗ୍ୟାସ୍ ହେଇଯାଉଛି। ତ ମୁଁ କାଲି ଯାଇଥିଲି ମାର୍କେଟରୁ, କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି, ତ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଲା ମାମା ଆର୍ଥର ଡାର୍କ ସର୍କଲ୍ ପାଇଁ, ଆଇସ୍ର ଆଇସ୍ କେୟାର ପାଇଁ, dark circle white cucumber and ପପିତା। ତ କେମିତି କ'ଣ ଲଗେଇବ ଏଇଟା ଭିଡ଼ିଓ ଗୋଟେ ସେୟାର କରିବି ଆପଣଙ୍କ ପରେ, ତ ଏବେ ତ ହେଇପାରିବନି। ଡାର୍କ ସର୍କଲ୍ ପାଇଁ ଏଇଟା। ବାବା, ମେନ୍ ଦରୱାଜା ବନ୍ଦ କରିଦେ, ମେନ୍ କବାଟଟା ବନ୍ଦ କରିଦେ, ବିଲେଇ ପଶି ଆସିବ। ହେଲା, ଏଇଟା ଗୋଟେ ଆଣିଲି। ଆଉ ଏ କୁର୍ତ୍ତି ଆଣିଛି, ଏଇଟା ଏଇ ଡିଜାଇନ୍, ଏମିତି ଡିଜାଇନଟା ସ୍କୋୟାର ବାଲା ଡିଜାଇନ୍ ହେଇଛି। ଏଟାର ଆହୁରି ବି ଡିଜାଇନ୍ ଥିଲା, ଏମିତି ଥିଲା, ଭି ବାଲା ଥିଲା, କିନ୍ତୁ ଏ କପଡ଼ାଟା ଟିକେ ମୋତେ ଠିକ୍ ଲାଗିଲା। ଆଉ ଏଇଟା ହାତରେ ବି ଏମିତି ଡିଜାଇନ୍ ଅଛି, ବାସ୍ ଏତିକି। ଆଉ ଏଇଟା ଥିଲା 599, ଅଫର୍ ଥିଲା, ଦୁଇଟା ନେଲେ ଗୋଟେ ଫ୍ରି, ମାନେ ସରି, ଦୁଇଟା ନେଲେ କିଛି ଏମିତି ଡିସକାଉଣ୍ଟ ଦେଇକି ଦେବ। ତ ମୁଁ ଖାଇସାରିଲା ପରେ ପେଟ ଯେ ଯାହା ହେଉଛି ଉଲ୍ଟି ଉଲ୍ଟି ଲାଗୁଛି। ଆଉ ୟାର ପକେଟ୍ ବି ଅଛି। ଏ ସବୁ ଡ୍ରେସ୍ର ପକେଟ୍ ଆଇଲାନି, ଗୋଟେ ସାଇଡ଼୍ର ପକେଟ୍ ଅଛି। ତ ଚାଲନ୍ତୁ, ଇଏ ହେଇଗଲା। ଆଉ ୟା ପାଇଁ ପ୍ୟାଣ୍ଟ ଖୋଜିଲି, ପାଇଲିନି। ଯାହା ପାଇଲି ତାକୁ ପସନ୍ଦ ଆସିଲାନି, ଆଉ ପ୍ଲସ୍ ଆଉ ଟାଇମ୍ ବି ଥିଲାନି, ଏତେ ଚାଲିବାକୁ ବଳ ବି ଥିଲାନି। ତ ପୁଣି ଆଉ ଗୋଟେ ଆଣିଛି ଏଇଟା। ଏଇଟା ଟିକେ ଅଲଗା ଡିଜାଇନ୍, କଲର୍ ଦେଖିପାରୁଥିବେ। ବାପରେ, ୟାର କଟା ଏଉଠୁ ଅଛି, ମାନେ କେତେ ଲଙ୍ଗ ଅଛି, ଛୋଟ କଟା, ବହୁତ ଲଙ୍ଗ ହେଇପାରେ ମୋତେ ଲାଗୁଛି। ଆଉ ବହୁତ ପତଳା କପଡ଼ା, ମୋତେ ଲାଗିଲା ମୋଟା। ଆଉ ହାତର ଡିଜାଇନ୍ ଦେଖିପାରୁଥିବେ ଏମିତି। ଆଉ ଏଇଠି ଛୋଟ ଛୋଟ ଦେଖନ୍ତୁ ପ୍ଲେଟ୍ ହେଇଛି, ଛୋଟ ଛୋଟ ପ୍ଲେଟ୍ ହେଇଛି। ପିନ୍ଧିଲେ କେମିତି ଲାଗିବ ମୁଁ ଆପଣଙ୍କୁ କେବେ ପିନ୍ଧିକି ଦେଖେଇବି। ଆଉ ଏଇ ଡିଜାଇନଟା ମୋତେ ଟିକେ ଭଲ ଲାଗିଲା। ଏଇଟା ଯେଉଁ ହେଇନା ଭି ଟାଇପ୍ର, ଦେଖନ୍ତୁ ଭି ଟାଇପ୍ର, ଏଇ ଡିଜାଇନଟା ମୋତେ ଭଲ ଲାଗିଲା, ତ ସେଇ ପାଇଁ ମୁଁ ଆଣିଲି। ଆଉ କଲର୍ ମୁଁ ଖାସ୍ କରି ଏ କଲର୍ ପିନ୍ଧେନି, କିନ୍ତୁ ଡିଜାଇନ୍ ପାଇଁ କଲର୍ ଆଣିଛି। ଆଉ ହାତର ଡିଜାଇନ୍ ଏମିତି, ଏଠି ଛୋଟ ଛୋଟ ପ୍ଲେଟ୍ ଅଛି, ଏଠି ଏଥିରେ ବି ପକେଟ୍ ଅଛି, ଏଠି ଛୋଟ ଛୋଟ ପ୍ଲେଟ୍ ଅଛି। ଆଉ ଏଇ କଟା ଡିଜାଇନଟା ବହୁତ ଛୋଟ ଦେଇଛି ୟାର। ଏଇଟା ପିନ୍ଧିଲେ କେମିତି କ'ଣ ଜଣାପଡ଼ିବ ମୁଁ ଦେଖେଇବି, ପିନ୍ଧିକି ଦେଖେଇବି ଆପଣଙ୍କୁ କେମିତି କ'ଣ ଦେଖାଯାଉଛି। ଆଉ ହଁ, ମଲ୍ରେ ବସିଥିଲେ ବିସ୍କୁଟ୍ ଦୁଇଟା ଆଣେ, ଆଉ କିଛି ଆଣିଥାଇ ପାରିଥାନ୍ତି। ତ ବିସ୍କୁଟ୍ ଦୁଇଟା ଗୋଟେ, ଆଉ ହେଲା ଏଇଟା ଗୋଟେ। ଗଲେ ନ୍ୟୁ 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 ଟାଇପ୍ର ବିସ୍କୁଟ୍ ଆମେ ଚେଞ୍ଜ କରି ଚାଲୁଛୁ, କାରଣ ଭଲ ଲାଗୁଛି। ଆଉ ଏଇଟା ମୋ ହଜବେଣ୍ଡର, ଦେଖିପାରୁଥିବେ, ମୁଁ ପୁରା ଖୋଲିବିନି, ଭାଙ୍ଗିତେ କଷ୍ଟ। ତ ଏଇ ଏମିତି ହିଁ ଡିଜାଇନ୍ ହେଲା। ଆଉ ଏଇ ଯେଉଁ କୁର୍ତ୍ତୀ ଅଛି, ଇଏ ବି 599ର ନେଇଛି, ଅଫର୍ ଦେଇକି ଦେଇଛି। ଆଉ ଏଇଟା ମୋ ହଜବେଣ୍ଡର ମେହେଙ୍ଗା ହିଁ ମେହେଙ୍ଗା, କେବେ ବି ଦେଖିଥିବେ ଭିଡ଼ିଓର ସେ ମେହେଙ୍ଗା ହିଁ ଆଣନ୍ତି। ତ ଏଇ ଡିଜାଇନଟା ମୋତେ ଭଲ ଲାଗିଲା, ପିନ୍ଧିଥିଲେ ଭଲ ଲାଗୁଥିଲା। ତ ଏଇଟା ୟାର ପ୍ରାଇସ୍ କେତେ କହିବି? 2499। 2499 ମାନେ 2500 ଟଙ୍କା ଏ ସାର୍ଟ ଖାଲି। ଆଉ ଏଇଟା କେଉଁ କମ୍ପାନୀ? ଡେନିମ୍ କ'ଣ ଗୋଟେ ଲେଖା ହେଇଛି। ମାନେ ଏଲେନ୍ ସଲିସ୍ ପିନ୍ଧନ୍ତି, ଏଇଟା ଗୋଟେ ପିନ୍ଧନ୍ତି କମ୍ପାନୀ ବାଲା, ସେ ଟିକେ ପିନ୍ଧିବାକୁ ଭଲ ପାଏନି। ତ ଏଇଟା ହେଲା। ତ ସପିଂ ଦେଖିପାରୁଥିବେ ଆମର। ହଉ, ପିନ୍ଧିକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଦେଖାଯାଉଛି। କିସ କରୁଛୁ ରେ ସୁନା? ତୁ କିସ କରୁଛୁ? ବାପରେ, ରସିଦ ପାଇଁ ବି ଏଠି ଗୋଟେ ଏମିତି ଦିଅନ୍ତି, ମୁଁ କେବେ ଦେଖିନଥିଲି।
मेरा भी चिपक गया।
कि ही तुमको जानबूझ के हाथ में लगाया था?
नहीं।
जा जा, ଏଠି ଆସନି।
मैं तेल भी लगा, सबको टॉयल नहीं निकल रहा है, थोड़ा सा निकला।
ପୋଛଲେ କପଡ଼ା ସେ। ତ ରସିଦ ପାଇଁ ବି ଏମିତି ଦିଅନ୍ତି ବୋଲି ମୁଁ ଜାଣିନଥିଲି। US polo SN. କିଛି ଜିନିଷ କୁହନ୍ତି ନା, ସାମ୍ନାରେ ଥିବ ଜାଣି ହେବନି, ସେଇଭଳିଆ ମୁଁ ଗୋଟେ ମେଣ୍ଡି, ମୋ ସାମ୍ନା ଯାହା ଘଟୁଥିବ ମୁଁ ଜାଣିପାରିବିନି। ମୋର ମାଇଣ୍ଡ ଥଟ୍ ଏମିତି, ମୋ ଯେଉଁଟା ନବା ଦେବା ନାହିଁ ସେଟାକୁ ମୁଁ କାହିଁକି ମୁଣ୍ଡ ଗଳେଇବି? ମୋର ଏମିତି। ସେଇପାଇଁ କି ସାୟଦ ମୋତେ ସମସ୍ତେ ହୁଣ୍ଡି କୁହନ୍ତି। ଚଳିବ, ମୋତେ କିଛି ଖରାପ ଲାଗେନି। କିଏ ହୁଣ୍ଡି କହୁ, କିଏ ଚାଲାକ କହୁ, କିଏ କିଛି ବି କହୁ, ମୋତେ କିଛି ପଡ଼େ। ମୁଁ ଗୋଟେ କଥା କରେ, ଫରକ ମୋର ଗୋଟେ କଥା ପଡ଼େ, ମୁଁ ଯଦି କର୍ମ ଭଲ ନ କରିଥିବି, ଭଗବାନ ମୋତେ ଦେଖୁଛନ୍ତି ନା, ସିଏ ତ ସଜା ଦେବେ ନା। ତ କିଏ କ'ଣ କହିକି ମୋତେ କ'ଣ ସଜା ଦେବ? ମୋର ଏତିକି କଥା, ମୁଁ ସେଇଟାକୁ ବିଶ୍ୱାସ କରେ। ଭଗବାନ ଦେଖୁଛନ୍ତି, ଭଗବାନ ସଜା ଦେବେ। ଆଉ କିଏ କ'ଣ କହିକି ମୁଁ କ'ଣ କେମିତି କାହିଁକି ସାର୍ଟିଫିକେଟ୍ ଦେଇତେ ଯିବି? ଯିଏ ଯାହା ଭାବୁଛି ଭାବୁ ଭାଇ, ଯାହା ପାଇଁ ଭଲ ଭଲ, ଯାହା ପାଇଁ ଖରାପ ଖରାପ, ସେଥିରେ କିଛି ନାହିଁ, ଯାଏ ଆସେ ନାହିଁ। ଆଉ ହଁ, ଏ ପ୍ୟାଣ୍ଟ ଆଣିଲି। ଏଇଟା ଦେଖିବ ତ ଧୋତି ଟାଇପ୍ର ହେଇଛି ଏଇ ପ୍ୟାଣ୍ଟଟା। कहाँ गया था?
और एक और चीज।
ହେଇ ଦେଖ, ଏଇ ଇଏ ଜ୍ୟାକେଟଟା ଆଣିଛି, ଏଇ ଜ୍ୟାକେଟଟା ଆଣିଛି, ମୁଁ ଦେଖିତେ ଭୁଲି ଯାଇଛି। ଇଏ ଜ୍ୟାକେଟଟା ବି ୟାର ଆସିଲା, ଇଏ ପିନ୍ଧି ସାରିଲାଣି। ମାନେ ଏଠି ଗରମରେ ମୋ ଝାଳ ବହୁଛି, ଇଏ ପିନ୍ଧିକି ବୁଲୁଛି ଦେଖ ହେଲା।
मुझे ठंडा लग रहा है। ये देखो, लाइन आ गई।
ତ ଏଟା ବି ସେଇ 899 ନେଇଥିଲା।
और एक और देखो।
ତ ବବୁଲ ଗମ୍ ଖାଇ ହାତ ଚିପକେଇଛି। ଯା, ମୁଁ ଏଇଟା ଦେଖେଇଦେ ଭୁଲି ହଁ, ତ ଏଇଟା ମୁଁ ଆଣିଲି।
नहीं निकल रहा है।
ଏଇଟା ହେଲା ଦେଖିପାରୁଥିବେ ଧୋତି ଟାଇପ୍ର ପୁରା। ଆଉ ୟାର ପ୍ୟାଣ୍ଟ ଡିଜାଇନ୍ ଦେଖନ୍ତୁ, ଧୋତି ଟାଇପ୍ର ହେଲା, ପୁରା ଧୋତି ଡିଜାଇନ୍। ଆଉ ଏଇଠି ଦେଖନ୍ତୁ ୟାର, ମୋ ମୋବାଇଲ ଖୋଜିଗଲାଣି। ଏଠି ଦେଖନ୍ତୁ ଡିଜାଇନଟା ଦେଖନ୍ତୁ, ତଳ ଡିଜାଇନଟା ଏମିତି ପୁରା ଧୋତି, ଫୁଲକା ଫୁଲକା ଧୋତି ଷ୍ଟାଇଲର ହେଲା। ଆଉ ଏ କପଡ଼ାଟା ଏତେ ସ୍ମୁଥ୍, ଏତେ ସ୍ମୁଥ୍, ପୁରା କମ୍ଫର୍ଟେବଲ୍ କପଡ଼ା, ସ୍ମୁଥ୍ କପଡ଼ା, ମୋତେ ବହୁତ ପସନ୍ଦ ଆସିଲା ଏଇଟା। ୟାର ପ୍ରାଇସ୍ କେତେ ଥିଲା କହିବି? ଏଥିରେ କିଛି ଅଫର୍ ଥିଲାନି, ଏ କୁର୍ତ୍ତୀର ଦୁଇଟା ଅଫର୍ ଥିଲା, ଦୁଇଟା ନେଲେ ଗୋଟେ ଫ୍ରି। ଏଇଟା ରିଲାଏନ୍ସରୁ ଆଣିଛି, 599, ଛାଡ଼ 600, କିଛି କଥା ନାହିଁ। କପଡ଼ା ଭଲ ରହିଲେ ପଇସା ଯାଉ କିଛି। ଆଉ ଏଥିରେ ପକେଟ୍ ବି ଅଛି ହେଲା। ମୋତେ ଏଇ ଗୋଟେ ପ୍ୟାଣ୍ଟ ଭଲ ମିଳିଲା, ଆଉ ଯେଉଁଟାକି ମିଳିଲା ନାହିଁ। ଦୁଇଟା ସାଇଡ଼୍ର ୟାର ପକେଟ୍ ଅଛି। ମୋ କଥା ବ୍ଲାକ୍ ପ୍ୟାଣ୍ଟ ବି ଅଛି ଡିଜାଇନ୍ ବାଲା, ମୁଁ ତ କାଢ଼ିବି ନାହିଁ, ଦେଖିବା କ'ଣ ହେଉଛି। ଏଇଟା ଗୋଟେ ପିନ୍ଧିକି ଦେଖିବି ଆପଣଙ୍କୁ କେମିତି ଦେଖାଯାଉଛି। ତ ଆଉ କ'ଣ ଆଣିଛି? ହଁ, ଆଉ ହେଲା ମୋ ଛୁଆର ଡେଲି କରୁଛୁ, ଖାଲି ଫୁଲ୍ ପ୍ୟାଣ୍ଟ କରୁଛୁ, ତ ସେଇପାଇଁ ମୁଁ ଏଇ ଫୁଲ୍ ପ୍ୟାଣ୍ଟ ଗୋଟେ ଆଣିଛି ତା'ର ଟ୍ରାଉଜର୍ ଟାଇପ୍ର ଦେଖନ୍ତୁ। ଆଉ ଏ ଡିଜାଇନଟା, ଏ ଯେଉଁ ଡିଜାଇନଟା ନା ଅଲଗା ଡିଜାଇନ୍ ଦେଇଛି ତା'ର ଗୋଟେ, ଯେଉଁଟାକି ମୋତେ ଭଲ ଲାଗିଲା। ଆଉ କମ୍ଫର୍ଟେବୁଲ୍ ଅଛି, କେଉଁଠି ଯାଇକି ପିନ୍ଧିପାରିବ, ଟ୍ରାଉଜର୍ ପୁରା ୟୁଜ୍ କରିପାରିବ। ଥଣ୍ଡା ଦିନ ଆଇଲାଣି, ମୁଁ ଫୁଲ୍ ହିଁ ଆଣିଛି। ଆଉ ଏଠି ଦେଖିପାରୁଥିବେ ହେଲା ଏମିତି। ଆଉ ଏଇଟା 699, 700 ଟଙ୍କା ହେଲା। ଆଉ ଏଠି ଦୁଇ ସାଇଡ଼୍ର ପୁରା ପକେଟ୍ ଦେଇଛି ତା'ର, ଆଉ ପଛପଟରେ ବି ପକେଟ୍ ଦେଇଛି।
ଭଲ ଅଛି ପ୍ୟାଣ୍ଟ। ଏଇଟା ବି ମୁଁ ରିଲାଏନ୍ସରୁ ଆଣିଛି। ଆଉ ଏଇ ଦୁଇଟାକୁ କୁର୍ତ୍ତି ମୋର ଦୁଇଟା ଯେଉଁ, ଏଇଟା ମ୍ୟାକ୍ସରୁ ଆଣିଛି। ଏଇଟା ହେଲା ମ୍ୟାକ୍ସ, ଏଇଟା ବି ହେଲା ମ୍ୟାକ୍ସ। ଆଉ ମୋ ହଜବେଣ୍ଡ ଡ୍ରେସ୍ କଥା ମୁଁ କହିବିନି, କାରଣ ସେ ତାଙ୍କ କମ୍ପାନୀ ବାଲା ଦେଖିକି ଆଣନ୍ତି। ଆଉ ସେ କମ୍ପାନୀ ନାଁ ବି ମୁଁ ମୋର କହୁନି। ହେଲା ଏତିକି ପ୍ଲସ୍ ଆଉ ଗୋଟେ ଆଣିଛି, ଏଠି ଷ୍ଟଲ୍ ଟାଇପ୍ର। ଦେଖନ୍ତୁ ଏଇଟା କେମିତି ଦେଖାଯାଉଛି। ଯଦି ମୋତେ ଏଇ ଡିଜାଇନଟା ତାର ବହୁତ ଭଲ ଲାଗିଲା, ଏଇ ଡିଜାଇନଟା ବହୁତ ଭଲ ଲାଗିଲା। ଦେଖନ୍ତୁ, ଏଇଟା ମୁହଁରେ ମୁଁ ଏମିତି ବାନ୍ଧିଦେବି, ବଢ଼ିଆ ଦେଖାଯାଉଛି ନା? ଏ ସାଙ୍ଗେ ସବୁ ନୂଆ ନୂଆ ଜିନିଷ ଆସୁଛି, ମାନେ ହେଇନି ଡିସକାଉଣ୍ଟ କିଛି ଏଇଥିରେ ନାହିଁ ଏଥିପାଇଁ କି, କାରଣ ଏବେ ନୂଆ ସବୁ ଆସୁଛି। ଆଉ ଏଇଟା ସିର୍ଫ କଟନ୍ ସିମ୍ପଲ୍ ଆଣିଛି। ବାପରେ, କେରକ ଲଗେଇଛନ୍ତି ଦେଖନ୍ତୁ, ଏଠୁ ହୋଲ୍ କରି ଏଠି ୟା ଭିତରେ ଲଗେଇଛନ୍ତି। ହଁ, ୟାର ପ୍ରାଇସ୍ କେତେ ଜାଣନ୍ତି? ୟାର ଏକ୍ସଟ୍ରା ବି ଦେଇଛି ବାହାରିଗଲେ ଲଗେଇବା ପାଇଁ, ସବୁ ଏଥିରେ ଦିଏ ଷ୍ଟୋନ୍ ବାଲା। ୟାର ପ୍ରାଇସ୍ 599, ମାନେ ଏଡ଼ି ଟିକେକୁ 599, 600 ଟଙ୍କା ଏତିକି। ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ଏମିତି, ଏଇଟା ଏମିତି, ଏମିତି। ମୁଁ ପିନ୍ଧିକି ଦେଖେଇବି ହେଲା, ମୁଁ ପିନ୍ଧିକି ଦେଖେଇବି। ଇଏ ହେଇଗଲା ଏତିକି ଜିନିଷ। ମୁଁ ଗୋଟେ ଗୋଟେ ଟ୍ରାଏ କରୁଛି, ଆପଣମାନେ ଦେଖାଉଛି ହେଲା। ହଁ, ଆଉ ଗୋଟେ ଭଲ ଜିନିଷ ମୁଁ ଆଣିଛି ହେଲା, ଭଲ ଜିନିଷ ତ ଆପଣମାନେ ମୋ ନାଳ ଆସିଯିବ। ଆଚାର ଯୋଉଟା ମୋ ହଜବେଣ୍ଡ ଆଚାର ଖାଇବା ପାଇଁ ଏମିତି କହୁଛନ୍ତି। ମୁଁ ଭାବିଲି ଆମ୍ବ ଆଚାର ଟିକେ ମିଳନ୍ତା, ଇଏ ବୋଲେ ଭଲ ହେବନି। ତ ମୁଁ ଛୋଟ ଛୋଟ ନେଇଯିବ। ଆଉ ଗୋଟେ ମୁଁ ଛୋଟଟା ଆଣିଥିଲି ମିଠା ଆଚାର, ସେ ତାର ଡେଟ୍ ଚାଲିଗଲା। ଏତିକି ମଲ୍ ଏତିକି କଥା, ଆପଣମାନଙ୍କୁ ଡେଟ୍ ଦେଖି ସେମାନେ ଦିଅନ୍ତି, ଡେଟ୍ ବିନା ଡେଟ୍ରେ ଦେବେନି। ଡେଟ୍ ଦେଖିକି ଦେଖିବାକୁ ପଡ଼ିବ, ଯଦି ଉଠେଇ ପଡ଼ିଥିବ, ଉଠେଇ ଆଣିଥିବେ ନା, ତ ସେ ଡେଟ୍ ଦେଖିକି ଦିଅନ୍ତି। ତ ଏଇଠି ଦେଖନ୍ତୁ ଆଚାର, କିଏ ଖାଇବ ଏ ଆଚାର? ମ୍ୟାଙ୍ଗୋ ଆଚାର ଟ୍ରାଏ କରନ୍ତୁ। ମୋତେ ତ ଡାକି ନେଇଯିବେ। ତ ୟାର ପ୍ରାଇସ୍ କେତେ ଥିଲା କହିବି? 95 ଟଙ୍କା। 23ରୁ 25, 24 4 25, 95 ଟଙ୍କା ଏଇଟା ହେଲା। 23 ଚାଲିଛି ଏଇଟାର, 24 ଚାଲିଛି। ମୋର ଏଥିରେ ଡେଟ୍ କେତେ ଅଛି? 7/24, ମାନେ ମୁଁ କହିବିନି, ଏଇ ଡେଟ୍ ଚାଲିଗଲେ ବି ମୁଁ କିଛି କହିପାରିବିନି। 399, 400 ଟଙ୍କା ଏ କ୍ରିମ୍ଟା ଖାଲି। ମୋ ହଜବେଣ୍ଡ ଦେଖିବେ ଯଦି ଗାଳି ଦେବେ। ଏଇଟା କେମିତି ଦେଖିକି ଦେଲେନି ସେମାନେ? ନା, 25 ପର୍ଯ୍ୟନ୍ତ ଅଛି, 25। ଅଛି ଭାଇ, ଯାହା ନଥିଲେ ବି କିଛି କାହାକୁ କହିବେନି। ତ ଚାଲନ୍ତୁ, ମୁଁ ଭାତଟା ବସି ଦେଖି ଆସି, ତାପରେ ଆପଣଙ୍କୁ ଟ୍ରାଏ କରିକି ଦେଖୁଛି। ତ ମୁଁ ଡ୍ରେସ୍ ପିନ୍ଧିଥିଲି, କେମିତି ଦେଖାଯାଉଛି କହିବେ? ଏଇଠି ପୁରା ଦେଖାଯାଉନି ନା? ତ ଫାଇନାଲି ଡ୍ରେସ୍ ପିନ୍ଧିଦେଲି, ଦେଖନ୍ତୁ। ତଳେ ପ୍ୟାଣ୍ଟଟା ବି ଏଇଟା ପିନ୍ଧିଛି। ଇଏ ସହିତ କ'ଣଟା ପିନ୍ଧିବି? ହ୍ୱାଇଟ୍ ତ ମାନୁନାହିଁ, ଏଇଟା ଭଲ ଲାଗୁଛି। ମାରିବା ଦରକାର ନାହିଁ, ଏତିକି ଢିଲା ମୋର ଠିକ୍ ଅଛି। ଏଇ ଡିଜାଇନଟା ଭଲ ଲାଗୁଛି ମୋତେ, ଦେଖିପାରୁଥିବେ। ସେଇ ରୁମ୍କୁ ଯାଇ ଦେଖାଉଛି ଟିକେ ଅଇନା ଦେଖିକି, ତାପରେ ଦେଖାଉଛି। ତ କେମିତି ଲାଗୁଛି କହିବେ। ବସ୍, ମୁଁ ଟିକେ ଢିଲା ପିନ୍ଧେ ତ ମୋତେ ଢିଲା ଠିକ୍।
ତ ଏଇଟା କେମିତି ଦେଖାଯାଉଛି? ଏ ସହିତ ପ୍ୟାଣ୍ଟ ବି ପିନ୍ଧିଦେଇଛି ନା, କେମିତି ଦେଖାଯାଉଛି?
कैमरा करना बहुत ज़्यादा गंदा है।
ତ ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଦେଖୁଛି ଆପଣଙ୍କୁ, ପିନ୍ଧିକି ଆସୁଛି, ତାକୁ ଦେଖାଉଛି।
हाँ, मेरा।
ତୁ ତ ପେନ୍ ଦିଆ।
मैंने कौन दिखाया?
ତ ବିଟୁ ରାଜାକୁ ଦେଖନ୍ତୁ, ଇଏ ହେଲା ବ୍ଲାକ୍, ଇଏ ବି ବ୍ଲାକ୍, ବ୍ଲାକ୍ ଆଣ୍ଡ ବ୍ଲାକ୍, ତା ତଳ ଆଉ ଗୋଟେ ବ୍ଲାକ୍, ଖାଲି ବ୍ଲାକ୍ ହିଁ ବ୍ଲାକ୍। ତ ଚାଲନ୍ତୁ, ମୁଁ ଆଉ ଗୋଟେ ପିନ୍ଧିକି ଆସିବି, ଆପଣଙ୍କୁ ଦେଖୁଛି। ତ ଏଇଟା ମୁଁ ପିନ୍ଧି ସାରିଲିଣି, କେମିତି ଦେଖାଯାଉଛି କହିବେ। ମୋତେ କାହିଁକି ଅଜବ ଲାଗୁଛି, ଏମିତି ଗରମ ଗରମ ଲାଗୁଛି। ତ ଏଇଟା ୟା ସହିତ ହ୍ୱାଇଟ୍ ସହିତ ୟେଲୋ ମାନୁଛି ନା ଆପଣ କହିବେ। ତା ସହିତ ଏଇଟା ଗୋଟେ ଆଣିଛନ୍ତି ଏଇଟା।
और मम्मा भी ब्लैक है और मैं भी, मैं तो पूरा ही ब्लैक हूँ।
ହଁ, ଏଇଟା ଦୁପଟ୍ଟା ବି ୟୁଜ୍ ହୋଇପାରିବ, ଏଇଟା ଷ୍ଟଲ୍ ବି ୟୁଜ୍ ହେଇପାରିବ।
आपका क्या कहना है?
ଷ୍ଟଲ୍ କେମିତି ଦେଖାଯାଉଛି? ଆଉ ଟିକେ ଏକୁ ବି ବାନ୍ଧନ୍ତି ନା?
हम लोग को फोटो खींचो, करो जाओ।
खींचो।
हाँ, ये तो मुस्लिम को लोग करते हैं ना ऐसे। मैं स्कूल में करता हूँ रुमाल के साथ। रुको, खींच रहा हूँ।
अरे रुक, बांधने दे, उसके बाद अच्छे से।
दिखा कैसे देगा उन लोग? हाँ, एक ऊपर भी बेल्ट है ना, उसका बीच एक आँख छोड़ दे।
कैसे लग रहा?
अरे को फोटो खींचोगे।
जल्दी।
मेरे को अभी खींचा नहीं हूँ। खींच लिया।
चल।
अब पहनता है दूसरा।
ତ ଏତିକି ଥିଲା ମୋର ସପିଂ, କେମିତି ଲାଗିଲା କହିବେ। ଏତିକି ସପିଂ ଥିଲା ମୋର, ଛୋଟିଆ ସପିଂ। ଆପଣ ଏମିତି ଚିନ୍ତା କରିପାରିବେ, ଛୋଟିଆ ଫ୍ୟାମିଲି, ଛୋଟିଆ ସପିଂ, ୟା ଏମିତି ଭାବିପାରିବେ, ଯେତିକି ଚାଦର ସେତିକି ପାଦ ଫେରିବା ଦରକାର। ଏତିକି ଥିଲା ସପିଂ। କେମିତି ଲାଗିଲା ସପିଂ ଭିଡ଼ିଓ କହିବେ। ହଁ, ଆଉ ଗୋଟେ କହିବେ, ମୋ ଡ୍ରେସ୍ ମୋତେ କେମିତି ଲାଗୁଛି ଆପଣମାନଙ୍କୁ ଟିକେ କହିବେ, କାରଣ ମୋତେ କ'ଣ କହିବି, ଭଲ ଲାଗିଲାନି ପିନ୍ଧିଲେ, ଭଲ ଲାଗିଲାନି ମୋତେ, ମାନେ ଅଜବ ଟାଇପ୍ର ଲାଗିଲା। ହେଇପାରେ ଆଗକୁ ଭଲ ଲାଗିପାରେ, ଠିକ୍ ଅଛି, କହିହେବ ନା। ମୁଁ ସେଇପାଇଁ ମୋ ହଜବେଣ୍ଡ ମୋ ଇଚ୍ଛାରେ କିଣେ। ମୋତେ କହିଲେ ଖରାପ ଲାଗିଲେ ବି ମୁଁ କହିଲେ ସେ ଗାଳି ଦେବେ, କହିବେ ମୁଁ କ'ଣ ଆଣିକି ଚାଲିବା ନିଜ ଇଚ୍ଛା। ତ ସେଇପାଇଁ ତାଙ୍କ ଇଚ୍ଛା ସବୁବେଳେ ମୁଁ କିଣେ, ମୋ ଇଚ୍ଛାର କିଣେନି। ମୁଁ ତାଙ୍କୁ ଦେଖାଏ, ମୋତେ ଯେଉଁଟା ଭଲ ଲାଗେ ମୁଁ ତାଙ୍କୁ ଦେଖାଏ, ଏଇଟା ଭଲ ହେଇଛି, ସେ ହଁ କହି ମୁଁ ଆଣେ। ତ ଏତିକି ସପିଂ ଥିଲା। ସବୁଠୁ ଆପଣଙ୍କୁ କେଉଁ ଡ୍ରେସ୍ଟା ମୋର ଭଲ ଲାଗିଲା କହିବେ। ଆଉ ମୁଁ ଗୋଟେ କଥା, ମୋ ଡ୍ରେସ୍ ଅପେକ୍ଷା ମୋତେ ଏଇଟା ଭଲ ଲାଗିଲା। ମୁଁ ଆକ୍ଚୁଆଲି ଆଚାର ଖାଏନି, ସତ କଥା, କିନ୍ତୁ ଆଣିଛି ଚିନ୍ତା କରିକି କି ଏ ଆଚାର ମୋ ହଜବେଣ୍ଡକୁ ଖୁସି କରିପାରେ। ଚିନ୍ତା କରି ଏଇଥିପାଇଁ ଆଣିଛି, ଏଇ ଆଚାର ଟିକେ ମୋ ହଜବେଣ୍ଡକୁ ଖୁସି କରିପାରେ। କାରଣ ଏଇଥିପାଇଁ କହୁଛି, ଖାଇବା ଯେତେ ଯାହା ବନେଇଲେ ସବୁବେଳେ ଖରାପ ଖରାପ କହିହେଉଛନ୍ତି। ସାୟଦ ଇଏ ଦେଲା ପରେ ତାଙ୍କ ମୁହଁ ଟେଷ୍ଟ ଏମିତି ହେଇଯାଉ କି ଏ ଆଚାର ଲଗେଇ ଭାତ ଖାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଲଙ୍ଗ୍ ଭିଡ଼ିଓ ହେଇଯିବ, ତ ରଖିଲି। ଆଉ ଯାହା ହେବ ଆପଣଙ୍କ ସହିତ ସେୟାର କରିବି। ଚାଲିଲେ ବାଏ ବାଏ, ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ଜରୁର କମେଣ୍ଟ କରି କହିବେ, ଯେଉଁମାନେ ଦେଖୁଥିବେ ଏ ଭିଡ଼ିଓ, କେଉଁଟା ଭଲ ଲାଗିଲା କହିବେ ଜରୁର। ଠିକ୍ ଅଛି, ବାଏ ବାଏ।